ଏ ମଣିଷ ଜୀବନ ଅଳିକ ଅଟେ, ମଣିଷର ଶରୀର କ୍ଷଣସ୍ଥାୟୀ ଅଟେ। ମଣିଷର ଜୀବନ ଯେତେବେଳେ ସରିଯିବ, ଆତ୍ମା ଈଶ୍ୱରଙ୍କ ନିକଟକୁ ଫେରିଯିବ। ପବିତ୍ର ଶାସ୍ତ୍ର ବାଇବଲରେ ଉପଦେଶକ 12 ପର୍ବ 7 ପଦରେ ଲେଖାଯାଏ, ଧୂଳି ପୁନର୍ବାର
ଧୂଳି ପୂର୍ବ ପରି ମୃତ୍ତିକାରେ ଲୀନ ହେବ, ଆଉ ଆତ୍ମାଦାତା ପରମେଶ୍ୱରଙ୍କ ନିକଟକୁ ଆତ୍ମା ଫେରିଯିବ।
ଆମେନ୍, ହାଲେଲୁୟା। ଆତ୍ମା କୁଆଡେ ଫେରିଯିବ? ଆତ୍ମା ଦାତା ଈଶ୍ୱରଙ୍କ ନିକଟକୁ ଫେରିଯିବ। ମଣିଷ ଭିତରେ ଗୋଟିଏ ଆତ୍ମା ଅଛି, ଗୋଟିଏ ପ୍ରାଣ ଅଛି, ଆଉ ଗୋଟିଏ ଶରୀର ଅଛି। ପାଖରେ ଥିବା ଲୋକର ହାତ ଟିକେ ଚିମଟି ଦେଇକି କୁହ, ତୋ ଭିତରେ କଣ କଣ ଅଛି ଚେକ୍ କରୁଛି ଦେଖିବା। ହଁ, ଚିମଟି ଦେଲା, କଣ କଣ ଅଛି କୁହ। ଶରୀର ଅଛି, ଆତ୍ମା ଅଛି, ପ୍ରାଣ ଅଛି। ହାଲେଲୁୟା। ଶରୀର ଅଛି, ଆତ୍ମା ଅଛି, ପ୍ରାଣ ଅଛି। ଶରୀରକୁ ଚିମଟି ଦେଲେ ପ୍ରାଣକୁ ବାଧୁଛି। ଏଇ, ତମେ କାହିଁ ଚିମଟୁଛ? ଏଇଟା ଯୋଉ ରାଗ ଆସୁଛି, ଇଏ ଆତ୍ମା କହୁଛି, ଏ ଟିକେ ୟାକୁ ଟିକେ ଗାଳି କରିଦେ। ଶରୀର, ଆତ୍ମା, ପ୍ରାଣ, ଏଇ ତିନୋଟି ବିଷୟ ମଣିଷ ଭିତରେ ଥାଏ। ଆଗେ ଏଇ ତିନୋଟି ବିଷୟକୁ ଜାଣିବା ପାଇଁ ହେଲେ ଯୀଶୁଙ୍କୁ ଜାଣିବା ଦରକାର। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କ ବାକ୍ୟ ଥିଲେ। ସେ ଦେହ ଧାରଣ କରି ମନୁଷ୍ୟ ରୂପରେ ପୃଥିବୀକୁ ଆସିଲେ। ସେ ଆତ୍ମା, ପ୍ରାଣ, ଶରୀର ଧାରଣ କଲେ। ଆତ୍ମା, ପ୍ରାଣ ଆଉ ଶରୀର ଧାରଣ କଲେ। ଯୋହନ 19 ପର୍ବକୁ ଯିବା। ଯୋହନ 19 ପର୍ବକୁ ଯିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶୀୟ ମୃତ୍ୟୁବରଣ କଲା ଉତ୍ତାରେ ବାକ୍ୟରେ ଲେଖାଯାଏ 38 ପଦ। ଟିକେ ଜୋରେ ପଢ।
ଘଟଣା ପରେ ଯେଉଁ ଆରିମାଥିୟାର ଯୋସେଫ ଯୀଶୁଙ୍କର ଜଣେ ଶିଷ୍ୟ ଥିଲେ, କିନ୍ତୁ ଯିହୁଦୀମାନଙ୍କ ଭୟରେ ଗୁପ୍ତ ଭାବରେ ଥିଲେ, ସେ ଯୀଶୁଙ୍କ ଶରୀର ଘେନିଯିବା ନିମନ୍ତେ ପିଲାତଙ୍କୁ ଅନୁରୋଧ କଲେ। ସେଥିରେ ପିଲାତ ଅନୁମତି ଦେଲେ। ତେଣୁ ସେ ଆସି ତାହାଙ୍କ ଶରୀର ଘେନିଗଲେ।
କଣ ଘେନିଗଲେ? କଣ ଘେନିଗଲେ? ଯୀଶୁଙ୍କର ଶରୀର ଘେନିଗଲେ। ଆଚ୍ଛା, ଶରୀର କୋଉଠି ଥିଲା? ଶରୀର କୋଉଠି ଥିଲା? କ୍ରୁଶ ଉପରେ ଥିଲା। ଆଉ ଶରୀର ଘେନିଗଲେ ଆଉ ସମାଧି ଦେଇଗଲେ। ଲୂକ 23 ପର୍ବକୁ ଯିବା। ଲୂକ 23 ପର୍ବରେ ସପ୍ତବାଣୀର ଶେଷ ବାଣୀ, ପ୍ରଭୁ ଯୀଶୁ କଣ କହିଲେ? ପିତା, ମୋର ଆତ୍ମା ତୁମଠାରେ ସମର୍ପଣ କରୁ। 46 ପଦ।
ପ୍ରଭୁ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, ହେ ପିତା, ତୁମ୍ଭ ହସ୍ତରେ ମୁଁ ଆପଣାର ଆତ୍ମା ସମର୍ପଣ କରୁଅଛି। ଏହା କହି ସେ ପ୍ରାଣତ୍ୟାଗ କଲେ।
ଆମେନ୍, ହାଲେଲୁୟା। ଏବେ ଟିକେ ଧ୍ୟାନରେ ଶୁଣ, ଗୋଟେ ପ୍ରଶ୍ନ ପଚାରିବି, ଯିଏ ଉତ୍ତର ଦେବ ତା ପାଇଁ ତାଳି ବଜିବ। ଯୀଶୁଙ୍କର ଶରୀର କୋଉଠି ଥିଲା? କ୍ରୁଶରେ। ଯୀଶୁଙ୍କର ଆତ୍ମା କୁଆଡେ ଗଲା ଆଜ୍ଞା? ଈଶ୍ୱରଙ୍କ ହାତରେ ସମର୍ପଣ କରିଦେଲେ, ଈଶ୍ୱରଙ୍କ ହାତକୁ ଆତ୍ମା ଚାଲିଗଲା। ଯୀଶୁଙ୍କର ପ୍ରାଣର କଣ ହେଲା? ଯୀଶୁଙ୍କ ପ୍ରାଣ କୁଆଡେ ଗଲା? କିଏ କହିପାରିବ? ହଁ, ପଦପର୍ବ ସହିତ କହିବାର ଅଛି। ଯୀଶୁଙ୍କର ପ୍ରାଣ କୁଆଡେ ଗଲା? 2 ପର୍ବ 27 ପଦ।
କାରଣ ତୁମ୍ଭେ ମୋହର ପ୍ରାଣକୁ
ତୁମ୍ଭେ ମୋହର ପ୍ରାଣକୁ ପାତାଳରେ ପରିତ୍ୟାଗ କରିନାହ।
କିଅବା ଆପଣା ଭକ୍ତକୁ କ୍ଷୟ ପାଇବାକୁ
କ୍ଷୟ ପାଇବାକୁ ଦେଇନାହ। ଯୀଶୁଙ୍କର ଶରୀର ସମାଧିରେ ରହିଗଲା, ଯୀଶୁଙ୍କର ଆତ୍ମା ପିତାଙ୍କ ନିକଟକୁ ଚାଲିଗଲା, ଯୀଶୁଙ୍କର ପ୍ରାଣ ପାତାଳକୁ ଚାଲିଗଲା। ପାତାଳରେ ପରିତ୍ୟକ୍ତ ହେଲା ନାହିଁ, ପାତାଳରୁ ପୁନର୍ବାର ବାହାରି ଆସିଲା। ହାଲେଲୁୟା। ଯୀଶୁଙ୍କର ଶରୀର ଅଛି, ଆତ୍ମା ଅଛି, ପ୍ରାଣ ଅଛି। ଆପଣଙ୍କର କଣ କଣ ଅଛି? ଶରୀର ଅଛି କି ନା ନାଇଁ? ଅଛି। ହାଲେଲୁୟା। ଶରୀର ଅଛି, ପ୍ରାଣ ଅଛି କି? ଅଛି। ଆତ୍ମା ଅଛି କି? ଏବେ ପଢିବା ପ୍ରଥମ ଥେସଲନୀକୀ 5 ପର୍ବର 23 ପଦ। ପ୍ରଥମ ଥେସଲନୀକୀ 5 ପର୍ବର 23 ପଦ। ଶାନ୍ତିଦାତା ଈଶ୍ୱର ସ୍ୱୟଂ
ତୁମମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପବିତ୍ର କରନ୍ତୁ।
ତୁମମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପବିତ୍ର କରନ୍ତୁ।
ପୁଣି ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନ ନିମନ୍ତେ ତୁମମାନଙ୍କ ଆତ୍ମା, ପ୍ରାଣ, ଶରୀର ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ରୂପେ
ଆତ୍ମା, ପ୍ରାଣ ଓ ଶରୀର ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ରୂପେ ରକ୍ଷିତ ହେଉ। ହାଲେଲୁୟା। ଏଥିରେ ମଣିଷର ତିନୋଟି ଅଂଶ କଣ କଣ? ଆତ୍ମା, ପ୍ରାଣ, ଶରୀର। ହାଲେଲୁୟା। ଆମେ କୋଉଟା ଦେଖିପାରୁଛୁ? ଶରୀରକୁ ଦେଖିପାରୁଛୁ। କୋଉଟା ମରେ? ଶରୀର ମରେ। ଗତକାଲି ଯୋଉ ଆକ୍ସିଡେଣ୍ଟ ହେଲା, ହଜାର ଲୋକ ମରିଗଲେ। କଣ ମଲା? ଶରୀର ମଲା।
ଆଉ ଆପଣଙ୍କର ପ୍ରାଣବାୟୁ ଚାଲିଗଲେ କଣ ମରିବ? ଶରୀର ମରିବ। ଶରୀର ଅଳିକ ଅଟେ, କ୍ଷଣିକ ଅଟେ। ଶରୀର ଏକ ବାହନ ଅଟେ, ଶରୀର ଏକ ବସ୍ତ୍ର ଅଟେ। ଏଇ ଶରୀର ଏକ ବସ୍ତ୍ର ଅଟେ, କ୍ଷୟଣୀୟ ବସ୍ତ୍ର ଅଟେ। କିନ୍ତୁ ଆତ୍ମା ଓ ପ୍ରାଣ ମରେ ନାହିଁ। ମନୁଷ୍ୟ ଠାରୁ ଶରୀରରୁ ଅଲଗା ହେଇଯାଏ ଆଉ ମଣିଷ ମରିଯାଏ, ଅର୍ଥାତ୍ ଶରୀର ମରିଯାଏ, କିନ୍ତୁ ଆତ୍ମା ପ୍ରାଣ କୁଆଡେ ଯାଏ? ଯୋଉଠୁ ଆସିଥିବ ସେଠିକି ଯିବ। ଆତ୍ମା ଆତ୍ମାଦାତାଙ୍କ ନିକଟକୁ ଫେରିଯାଏ, କିନ୍ତୁ ପ୍ରାଣ କୋଉଠିକି ଯାଏ? ଏଇଟା ଦୁଇଟା ସ୍ଥାନ ଅଛି। ପ୍ରାଣ କୋଉଠିକି ଯାଏ? ଲୂକ ଲିଖିତ ସୁସମାଚାର 16 ପର୍ବକୁ ଗଲେ ସେଠି ଗୋଟେ ଘଟଣା ବିଷୟ ଲେଖାଯାଏ। ଜଣେ ଧନୀ ଲୋକ ଥିଲା ଆଉ ଜଣେ ଗରିବ ଭିକାରୀ ଲାଜାର ଥିଲା। ଲାଜାର କାଳକ୍ରମେ ଲାଜାର ମଲା ଓ ଦୂତମାନଙ୍କ ଦ୍ୱାରା ଅବ୍ରାହମଙ୍କ କୋଳକୁ ନିଆଗଲା। ଲାଜାର ମଲା ଆଉ କଣ ହେଲା? ଦୂତମାନଙ୍କ ଦ୍ୱାରା ଅବ୍ରାହମଙ୍କ କୋଳକୁ ନିଆଗଲା। ପରେ ଧନୀ ଲୋକ ମଧ୍ୟ ମଲା, ସମାଧି ପାଇଲା, ଆଉ କଣ ହେଲା? ନରକ ଯନ୍ତ୍ରଣାରେ କଲବଲ ହୋଇ ଉପରକୁ ଚାହିଁ ଦୂରରେ ଅବ୍ରାହମଙ୍କ କୋଳରେ ଲାଜାରକୁ ଦେଖିଲା। ତାମାନେ ପ୍ରାଣ, ସୋଲ, ମନୁଷ୍ୟ ମଲା ପରେ ପ୍ରାଣ ଦୁଇଟି ଜାଗାକୁ ଯାଏ। ଗୋଟିଏ ହଉଛି ବିଶ୍ରାମ ସ୍ଥାନ, ଆଉ ଗୋଟେ ହଉଛି ଯନ୍ତ୍ରଣାମୟ ସ୍ଥାନ। କାଲି 1000 ଲୋକ ମଲେ, ସେ 1000ଟା ପ୍ରାଣ କୁଆଡେ ଯାଇଛି? ଦିଟା ଜାଗାକୁ ଯାଇଛି। ଯୋଉମାନେ ପରିତ୍ରାଣ ପ୍ରାପ୍ତ, ଯୋଉମାନେ ଯୀଶୁଙ୍କ ରକ୍ତ ଦ୍ୱାରା ମୁକ୍ତ, ଯୋଉମାନଙ୍କ ପାପ କ୍ଷମା ହେଇଥିଲା, ସେମାନେ ବିଶ୍ରାମ ସ୍ଥାନକୁ ଗଲେ। ଆଉ ଯୋଉମାନେ ପାପ କ୍ଷମା ପାଇନାହାନ୍ତି, ପରିତ୍ରାଣ ପାଇନାହାନ୍ତି, ସେମାନଙ୍କ ପ୍ରାଣ ନରକ ଯନ୍ତ୍ରଣାରେ ଛଟପଟ କଲବଲ ହେଉଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ସତ୍ୟତାକୁ ଜାଣିବା ଦରକାର, ବୁଝିବା ଦରକାର। ସେଥିପାଇଁ ଈଶ୍ୱରଙ୍କୁ ଚିହ୍ନିଲେ, ଜାଣିଲେ, ଏଇ କ୍ଷୟଣୀୟ ଜୀବନରୁ ମୁକ୍ତ ପାଇବା ପାଇଁ ହେଲେ ଆମମାନଙ୍କ ପ୍ରାଣ ପରିତ୍ରାଣ ପାଇବା ଦରକାର।